ମୁଁ ଦେଖେ ସେ ଅଧା ମାଲ ଭାଇ ଏ ଘରୁ କେମିତି ଯିବ।
चल बे।
ଧରି ପକା, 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 ଧରି ପକା।
ଆବେ ଯିବୁ କୁଆଡେ ଶଳା ମାଛ ଚୋର, ଯିବୁ କୁଆଡେ?
କଣ କହିଲା ସେ?
ଏ ବିଚାଇ ଛାଡ଼, ମୋ ପେଟ ଫାଟିଗଲା ବିଚାଇ। ଏ ଛାଡ଼େ, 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 ଏ ବିଚାଇ ଛାଡ଼େ।
ଆବେ ଯିବୁ କୁଆଡେ? ଚୁପ୍ ଶଳା।
ଆବେ ଧୋତି ଛାଡ।
ଶଳା, ମୁଁ ଅସ୍ତରଙ୍ଗ ଯାଆଁଳା ଛାଡି ମୁଁ ଦାନା ପକେଇବାରେ ବ୍ୟସ୍ତ, ଏ ଶଳା ବଂଶୀ ପକେଇ ମାଛ ଧରିବାରେ ବ୍ୟସ୍ତ। ଶଳା ଛାଡ଼ିବିନି ବେ।
ଛାଡ଼ ନା ଭାଇ, ୟାକୁ ଥାନାରେ ଦେଇଦେ।
ଆଲୋ ନେଉଳି, ଦେଖ ଦେଖ କେମିତି ଗୋଡ଼ ଦିଟାକୁ ହଲେଇ ଏତେ ନାଟା ହଲଉଛି।
ଭାଇ, ୟାକୁ ଜମାରୁ ଛାଡ଼ନି, ୟାକୁ ଥାନାରେ ଦେଇଦେ କହୁଛି।
ନେଉଳି, ତୁ ଆକୁ ଚାହିଁଥା, ମୁଁ ଯାଇ ଘରେ ଗୋଟେ ଦୌଡ଼ି ଆଣେ। ଶଳା ତାକୁ ବାନ୍ଧି ଗୁନ୍ଧି ପକେଇଦେବା ଥାନାରେ। ଚାହିଁଥା।
ହଁ ହଉ, ତମେ ଯାଅ। ଆରେ, କଣ ନିଦ ହେଇଗଲା ନା କଣ? ଏମିତି ପଡ଼ିଛ କାହିଁକି? ଉଠ, ବନ୍ଧା ହେଇ ଥାନାକୁ ଯିବ। ଆରେ, ଏଇଟା କଣ ହଲଚଲ ହଉନାହିଁ? କଣ ମରିଗଲା ନା କଣ? ରହିଥାଅ, ମୁଁ ଦେଖୁଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ମା, ତମେ ଆମ ପୋଖରୀରୁ ମାଛ ଚୋରି କରୁଥିଲ?
ନାଇଲୋ ନେଉଳି, ମୁଁ ମାଛ ଚୋରି କରୁନଥିଲି।
ଆଉ?
ମାଛ ଚୋରି କରିବା ବାହାନାରେ ଦେଖୁଥିଲି ତୋର ଏ ଅଧା ମାଲ ଭାଇଟା କେତେବେଳେ ଘରକୁ ଆଉଟ ହେବ, ମୁଁ ଘରକୁ କେତେବେଳେ ଇନ୍ ହେବି। ହେଲେ ତ ଅଧା ମାଲ ଭାଇ ଯୋଉ ମାଡ଼ ଦେଲା ଲୋ,
ଏ ମା,
କି ଲାଗିছে,
ଶଳା ଯୋଉ ନାତ ବେ,
କି ଲାଗିছে,
ଶଳା ଯୋଉ ଚାପେଡା ବେ।
କି ଲାଗିছে।
ହେ ମା, ନାଇଁ ନାଇଁ, କାନ୍ଦନି ମୋ ପାଇଁ ତମେ।
ଜାଣିଛୁ ନେଉଳି, ତୁ ଜାଣିଛୁ ସେ ଚାପେଡା ନାତ ଗୋଇଠା ସବୁ ଯାକ ଏକ କରିଦେଲା।
ଏ ମା, ତମେ ମୋ ପାଇଁ କେତେ ମାଡ଼ ଖାଇଲ?
ନେଉଳି ଲୋ,
ହଁ। ହୁଁ।
ନେଉଳି, ଆଲୋ ନେଉଳି, ଶଳା ଗଲା କୁଆଡେ? ଶଳା ଏଇଠି ବଇଛି। ଶଳା ବାନ୍ଧି ଶଳା
କାହିଁକି?
କାହିଁକି ବାନ୍ଧୁଛି କଣ ଜାଣିପାରୁନୁ? ଶଳା ମୋ ପୋଖରୀରୁ ମାଛ ଚୋରି କରିବୁ ନୁହଁ?
ଏ ବାନ୍ଧି ପକା, ବାନ୍ଧି ପକା, ଆଉ ଟିକେ ଜୋରରେ ବାନ୍ଧି ପକା, ଉଷୁମ ଲାଗୁଛି, ଉଷୁମ ଲାଗୁଛି, ଆଉ ଟିକେ ଜୋରରେ ବାନ୍ଧି।
ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଭାଇ, ମୁଁ ତମ ଭଉଣୀ ନେଉଳି। ଖୋଲ ଭାଇ, ଜଲ୍ଦି ଖୋଲ।
ଖୋଲୁଛି ଖୋଲୁଛି ଖୋଲୁଛି। ଶଳା ଗଣ୍ଠି ଗଲା କୁଆଡେ?
ଏ ନାଇଁ ନାଇଁ, ଏ ଗଣ୍ଠି ମିଳିବନି ଆଉ ତତେ। ଖୋଲନା ରେ, ଆଉ ଉଷୁମ ଉଷୁମ ଲାଗୁଛି, କାହିଁ ଖୋଲୁଛୁ? ଏ ବିଛାଇ ଥାଉ ରେ, କାକର ଲାଗୁଛି ରେ। ଏ ବିଛାଇ ଥାଉ ଥାଉ ଥାଉ, ଖୋଲନା ରେ।
ବୁଝିଲୁ ବିଛାଇ, ତୁ ହଉଛୁ ଗୋଟେ ଭେରି ଗୁଡ ନନସେନ୍ସଟା। ଆରେ ଆମେ କେଡ଼େ ସୁନ୍ଦର ବନ୍ଧାବନ୍ଧି ହେଇକି ଥିଲେ, ଆମକୁ ଉଷୁମ ଉଷୁମ ଲାଗୁଥିଲା, ତୁ ଫିଟା ଯାଇ କିଛି ଭଲ କଲୁନି ବା।
ଆବେ ବାଉଳା ତୁ, ତା ମାନେ ତୁ ମୋ ପୋଖରୀରୁ ମାଛ ଚୋରି କରୁଥିଲୁ?
ହଁ, ମୁଁ କଦଳୀ ଚୋରି କରୁଥିଲି। କହୁଛି ମଛରି ପାଖ। ଏଇ ବିଛାଇ, ଇଏ ଦେଖ, ଏଟା ବନିଶି, ବନିଶି ନା ନାଇଁ? ବନିଶି ଅଛି, ବନିଶିରେ ସୂତା ଲାଗିଛି, ହେଲେ କଣ୍ଟାଟା କାଇଁ? ଦେଖୁନୁ, କଣ୍ଟା ତ ନାଇଁ, ମାଛ କେମିତି ଧରିବୁ?
କଣ୍ଟା ତ ନାହିଁ।
ଆଉ କହୁଛୁ ମାଛ ଚୋରି କୋଉଠୁ ଆଇଲା?
ହେଲେ ମାଛଟା କୋଉଠୁ ଆସିଲା?
ଏଇଟା ତ ଭାଇର ମାଛ ନୁହଁ, ଏଇଟା ମୋ ମାଛଟା। କହିଲା କୋଉଠୁ ଆଇଲା? କହୁଛି କୋଉଠୁ ଆଇଲା? ଏଇଟା ତ ମୋ ମାଛଟା। କହିଲା ତ ମୋ, କହୁଛି କୋଉଠୁ ଆଇଲା? ବୁଝିଲୁ? ଓ ବିଛାଇ, ବିଛାଇ ରେ, ତତେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ରେ, ଭୁଲି ଯାଇଥିଲି ତତେ ଗୋଟେ କଥା କହିବାକୁ।
ହଁ, କଣ କିରେ?
ବୁଝିଲୁ ବିଛାଇ, ତୋ ପୋଖରୀରେ ଯୋଉ ବଡ ବଡ ମାଛ ଧରୁନୁ, ସେଗୁଡାକ ମୁଁ ଧରି ପାଉନି, ମୁଁ ଖାଲି ପତଳା ପତଳା ଛୋଟ ଛୋଟ ମାଛ ଧରୁଛି।
ଆବେ ବଉଳା ଶଳା, ତୁ ଅଣ୍ଡାଳି ଅଣ୍ଡାଳି ଏତେ ବଡ଼ ମାଛଟା ଧରି ଦେଇଛୁ।
ଆଉ
ଯଦି ଶଳା ତୋ ବଞ୍ଚିରେ କଣ୍ଟା ଖଣ୍ଡେ ଥାନ୍ତା, ତାହେଲେ ତୁ ତ ପୋଖରୀଟାକୁ ସଫା କରିଦେଇଥାନ୍ତୁ।
ହଁ, ଏ ବିଛାଇ, ହଁ ହଁ, ମୋର ମନେ ପଡିଲା। ବିଛାଇ ରେ, ତୁ କୁଆଡେ ହୁକୁ ପକେଇକି ହିଟର ଲଗାଉଛୁ କି? କୁଆଡେ ଆଇଛି ତମ ସାଇକି ଚେକିଂ?
ଏ ମା, ମୁଁ ତ ହିଟରରେ ଭାତ ବସି ଆସିଛି।
ଆଲୋ ନେଉଲି,
ଏ ଦେଖ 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 କଣ କହିଲାଣି ଶଳା। ସ୍କ୍ୱାଡ ତତେ ଧରିଦେଲେ 20,000 ଟଙ୍କା ଫାଇନ ସହିତ 5 ବର୍ଷ ମାମୁଁ ଘରେ ଚକି ପେଶିବୁର ପୁଅ। ଜଲ୍ଦି ଯା, ଜଲଦି ଯା,
ଆଲୋ ଏ ଗଲୁ, ତୁ ଯାଇ ସେ ହିଟର ଖୋଲି ଲୁଚେଇ ଦେବୁ, ମୁଁ ଯାଉଛି ଶଳା ସେ ଦାଣ୍ଡର ହୁକଟାକୁ କାଢିଦିଏ।
ତୁ ଆଗେ ତିରିଆ ଯା, ତାପରେ ନେଉଳି କଥା ମୁଁ ବୁଝୁଛି।
ଯାଉଛି ଯାଉଛି।
ତୋ ଭାଇ ସିନା ଚାଲିଗଲା, ହେଲେ ତୁ କୁଆଡେ ପଳଉଛୁ?
ତମେ ଜାଣିନ କି ହିଟରଟାକୁ ଲୁଚେଇ ଦେବି ପରା।
ଏ ଯାଉନୁ ବାଞ୍ଛ, କଣ ତମ ସାଇକି ସତରେ ସ୍କ୍ୱାଡ ଆଇଛନ୍ତି କି?
ଆଉ
ମୁଁ ତ ଭାଇକି ମିଛ କହିଲି ନା ଆଉ ନ ଆଉ ନହେଲେ ତୋ ଭାଇ କଣ ଅଧା ମାଲ ଭାଇ କଣ ଏ ଘରୁ ଯାଇଥାନ୍ତା?
ଏ ମା, ତମେ, ହେ ମା, ତମକୁ ଏତେ ସବୁ ଜଣା?
ତୁ ଜାଣିନୁ କି? ଜାଣିବୁ, ଶିଖିବୁ?
ହଁ, ଶିଖେଇ ଦଉନ।
ଆ ପାଖକୁ ଆ, ଶିଖେଇ। ଆଉ ଟିକେ ପାଖକୁ ଆଉନୁ, ଆଉ ଟିକେ ପାଖକୁ ଆ, ଧଉନୁ।
ନେଉଲିଲୋ, ଶଳା କୁଆଡ଼େ ଗଲୁ, କୋଉଠି ମଲୁ? ଶଳା ଏ ବାଉର ପ୍ରେମରେ ପଡ଼ିଲା, ତାରି ପାଇଁ ଘର ଛାଡ଼ି ଘରୁ ଗଲା। ହେଲେ ମୋ ନେଉଳି କଣ ଆଉ ଭଲରେ ଥିବ? ଶଳା ଏ ବାଉଳା ସାଙ୍ଗରେ ପଡ଼ି ବାଉଳି ହୋଇ ମୋ କଥା ମନେ ପକଉଥିବ।
ତମେ ବାଉଳା ହେଲ କି? ତମ ଭଉଣୀ ଆଉ ବାଉଳା ହବନି ମ, ଏଣିକି ତମେ ସେ ଘର ଭିତରେ ପଶିକି ବାଉଳା ହଉଥାବ।
ଆବେ ବାଉଳା ତୁ, ଶଳା ମୋ ଝିଅ ନେଉଳି କାଇଁ?
ହଁ, ମୁଁ ତୋ ଝିଅ ଶଳା କେତେବେଳେ କେକ୍ ଦେବି ଗିରିକି, ଶଳା କେତେବେଳେ ଝିଅ କେତେବେଳେ ଭଉଣୀ କରେଇ ଦଉଛୁ ନାଇଁ କି ତୋ ମନକୁ?
ଆବେ ଶଳା, ତୁ ତାକୁ ମାରି ଦେଇଛୁ ନା କଣ?
ହଁ,
ଯଦି ତାକୁ ତୁ ମାରି ଦେଇଛୁ, ଶଳା ତୋ ତଣ୍ଟି ଚିପି ମୁଁ ମାରିଦେବି।
ଶଳା ମାରିଦେବି ତୋ ଭଉଣୀକୁ, ମୁଁ ମାରିଦେବି ତୋ ଭଉଣୀକୁ, ମୁଁ ସରଧାର ରଖିଛି ନା। ଆକ୍ଚୁଆଲି କଥା କଣ କହିଲୁ ବିଛାଇ? ଛାଡେ ଛାଡେ, ଶିଷ୍ଟାଚାର ଦେବେ, ଛାଡ଼ିଲୁ, ମନକୁ ତୁ ଧରି ଦଉଛୁ ନାଇଁ କି? ଶୁଣେ ଶୁଣେ ବିଛାଇଲୋ, ବିଛାଇଲୋ, ଆକ୍ଚୁଆଲି ତୋ ଭଉଣୀ ଯୋଉ ମୋ ପାଖକୁ ଆସିଥିଲା, ତୋ ଭଉଣୀ ମତେ କହିଲା ବାଉଳାରେ, ମୁଁ କହିଲି ଓ ନା ବୁଲିବାକୁ ଯିବା? ମୁଁ କହିଲି ହଁ ଯିବା। ତାପରେ କହିଲା ବାଉଳାରେ, ମୁଁ କହିଲି ଓ, କହିଲା ଲଙ୍ଗ ଡ୍ରାଇଭରେ ଯିବା, ମୁଁ କହିଲି ହଁ ଯିବା। ତାପରେ ବିଛାଇଲୋ, ଏ ବିଛାଇ, ଆମେ ଏମିତି ଲଙ୍ଗ ଡ୍ରାଇଭରେ ଗଲୁ, ଆମେ ଏମିତି ଲଙ୍ଗ ଡ୍ରାଇଭରେ ଗଲୁ, ଏ ଯାଇ ଯାଇ ଏତେ ଲଙ୍ଗ ଗଲୁ, ତମ ଭଉଣୀ ଏବେ ମୋ ଛୁଆର ମା ହବାକୁ ଯାଉଛି।
ହଁ, ଆବେ ବାଉଳା, ଶଳା ତୁ ଶେଷରେ ମୋ ଝିଅକୁ, ଶଳା ତତେ ଛାଡ଼ିବିନି ବେ ଜମା।
ନାଇଁ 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 ବାଉଳା, ଏ ବାଉଳା, ଶୁଣେ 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 ଶୁଣେ, ଏ ବାଉଳା ଶୁଣେ ଶୁଣେ ଶୁଣେ, ବାଉଳା ମତେ ମାରନା, ନହେଲେ ତୋ ଭଉଣୀ ରାଣ୍ଡ ହେଇଯିବ।
ଏ ଭାଇ, ତାକୁ ମାରନି, ତାକୁ ମାରିଦେଲେ ତମ ଭଉଣୀ ବିଧବା ହେଇଯିବ ଯେ।
ତା ମାନେ ତୁ ତାକୁ
ମା ହବାକୁ ଯାଉଛି।
ୟାକୁ ମୁଁ ବାହା ହେଇଛି, ଆଉ ଏବେ ୟାଙ୍କ ଛୁଆର ମା ହବାକୁ ଯାଉଛି।
ଆଲ ତଣ୍ଡାଲୁଣି, ତୁ ଶେଷରେ ଲଫଙ୍ଗା ବାତ୍ରା ଟୋକାଟାକୁ ବାହା ହୋଇ ମୋ କୂଳରେ କଳଙ୍କ ଲଗେଇଦେଲୁ।
ଏ ଏ ଏ ବିଛାଇ, ସାବଧାନ ସାବଧାନ, ତୋ ବଂଶରେ ଯଦି କଳଙ୍କ ଲାଗିଛି ବୋଲି ଭାବୁଛୁ, ଯା ଶଳା ଏଇଠୁ ସିଧା ଯା, ଯା ମହାନଦୀରେ ଡେଇଁକି ମରିଯିବୁ ଶଳା, ସଫା ହେଇଯିବୁ, ଆଉ କିଏ ନଥିବ। ଏ ନେଉଳି ଆସିଲା, ଆମେ ଦି ଜଣ ବୁଲିବାକୁ ଯିବା।
ନାଇଁ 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 ରେ ବାପା, କହୁ କହୁ କହିଦେଲି।
କଣ ନାଇଁ ରେ ବାପା, କହିଦେଲୁ।
ହେଲେ ତୁ ହଉଛୁ ମୋ ଭିଣେଇ, ଇଏ ହଉଛି ମୋ ଭଉଣୀ।
ଏବେ ବାଟକୁ ଆଇଲା।
ହେଲେ ତମ ଦି ଜଣଙ୍କର ବାହାଘରରେ ମୁଁ ବହୁତ ଖୁସି।
କେତେ ଖୁସି?
ଏତେ ଖୁସି ଯେ ତମ ଦି ଜଣ ହନିମୁନ କଲା ଗଲାବେଳେ ମୁଁ ମୋ ଭଣଜାକୁ ଧରି ଆନନ୍ଦରେ ଗାଇ ଉଠିବି।
ହଁ, ଆଚ୍ଛା, ହଁ, କଣ ଗାଇବ?
ହେଲେ ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବିଛାଇ ନନ୍ଦ କୋଳେ ଖେଳୁଛନ୍ତି ସରଗର ଚାନ୍ଦ, ନନ୍ଦ କୋଳେ ଗୋବିନ୍ଦ।
କୋଳେ ଖେଳୁଛନ୍ତି ସରଗର ଚାନ୍ଦ।
ଏ ନେଉଳି ଲୋ, ଶଳା ତୁ ବଡ ଚାଲୁ ଅଛୁ ଲୋ। ଶଳା ଯୋଉ ସମୟରେ ତୋ ଭାଇକୁ ପାଲ ପକେଇକି ପଠେଇ ଦଉଛୁ ନାଇଁ। ଏ ନେଉଳି, ତୋ ଭାଇ ତ ପଳେଇଲା, ପଳେଇଲା ତୋ ଭାଇ। ଏବେ ଚାହୁଁନା ଆମେ ଏଇଟା ସତ ସତିକା ହନିମୁନ ଟିକେ କରିଦବା।
तू जानू वानू जो कहता है, बीवी तेरी हूँ लगता है।